ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଆରମ୍ଭ। ବୈଠକରେ ଗୃହ ସଚିବ ଏବଂ ପୋଲିସ ଡିଜି ଉପସ୍ଥିତ ରହିଛନ୍ତି। ସେପଟେ ଗୁଜରାଟ ଗାନ୍ଧୀନଗରରେ ଆଜି 5 ପୋଲିସ କର୍ମଚାରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ନିଲମ୍ବିତ IIC Dinakrushna Mishra, SI Baishayani Panda, ASI Sagarika Rath, ASI Salilamayee Sahu ଓ ଭରତପୁର ଥାନାର ଅନ୍ୟ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ନେଇ ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଗାନ୍ଧୀନଗର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ସମସ୍ତଙ୍କର ହେବ ମିଛଧରା ପରୀକ୍ଷା। ଯେଭଳି ଭାବେ ଇଏ ସମସ୍ତ ପ୍ରକାର ଟେଷ୍ଟ କରାଯିବ ତାପରେ ତ ନଜର ରହିଛି। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଏହି ବୈଠକ ଗୋଟେ ଆରମ୍ଭ ମଧ୍ୟ ହୋଇଛି, ବିଚାର ବିଭାଗୀୟ ତଦନ୍ତ ନେଇ ଆରମ୍ଭ, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେଉଁ ଭରତପୁର ଘଟଣାକୁ ନେଇକି ଯେଉଁ ଚର୍ଚ୍ଚା ହେଇଥିଲା ସାରା ରାଜ୍ୟରେ, ସାରା ରାଜ୍ୟରେ ନୁହେଁ ରାଜ୍ୟ ବାହାରେ ମଧ୍ୟ, ଜାତୀୟ ସ୍ତରରେ ମଧ୍ୟ ତାକୁ ନେଇକି ଚର୍ଚ୍ଚା କରାଯାଇଥିଲା। ଯେଭଳି ଭାବରେ ବାନ୍ଧବୀ ତାଙ୍କର ପୁରୁଷ ବନ୍ଧୁ ତାକୁ ନେଇକି ରାସ୍ତାରେ ପ୍ରଥମେ ଗଣ୍ଡଗୋଳ ହେବା, ତାପରେ ଥାନାରେ ଯେଉଁ ଘଟଣା ଘଟିବା ଏବଂ ଏ ଘଟଣା ପରେ ଯେଭଳି ପୋଲିସକୁ ନେଇକି ଚର୍ଚ୍ଚା ହେଇଥିଲା, ପୋଲିସର ବ୍ୟବହାରକୁ ନେଇକି ଚର୍ଚ୍ଚା ହେଇଥିଲା ଏବଂ ପୁରା ଘଟଣାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ହେଇଥିଲା ଏବଂ ସରକାର ଆ ପରେ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରିଥିଲେ ଏବଂ ଜଷ୍ଟିସ ଦାସଙ୍କୁ ଦିଆଯାଇଥିଲା ତଦନ୍ତ କମିଶନଙ୍କ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା ଏବଂ ତାପରେ 60 ଦିନ ଭିତରେ ରିପୋର୍ଟ ଦେବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ନିବେଦନ କରାଯାଇଥିଲା ବା ସମୟ ଧାର୍ଯ୍ୟ କରାଯାଇଛି। ଆ ପରେ ଆଜି କହିପାରିବା ଯେ କମିଶନଙ୍କର ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଯେଉଁ ରହିଛି ସ୍ୱତନ୍ତ୍ର ସର୍କିଟ ହାଉସ୍ ଯେଉଁ ରହିଛି, ସର୍କିଟ ହାଉସ୍ରେ ତଦନ୍ତ କମିଶନଙ୍କ ପ୍ରଥମ ବୈଠକ ବସିଛି। ଯେଉଁ ବୈଠକରେ କମିଶନ ରହିଛନ୍ତି ସିଆର୍ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଗୃହ ବିଭାଗର ସଚିବ ରହିଛନ୍ତି ସତ୍ୟବ୍ରତ ସାହୁ ଉପସ୍ଥିତ ଅଛନ୍ତି ଏବଂ ଗୃହ ବିଭାଗର ଯିଏ ରହିଛନ୍ତି ସନ୍ତୋଷ ବାଲା ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ କ୍ରାଇମବ୍ରାଞ୍ଚର ଏଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ରହିଛନ୍ତି ଏବଂ ସୂଚନା ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଆଜିଠୁ ଏକ ପ୍ରକାର ଯେଉଁ ଭରତପୁର ଘଟଣାର ଯେଉଁ ବିଚାର ବିଭାଗୀୟ ତଦନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଏ କମିଶନଙ୍କ ପ୍ରଥମ ବୈଠକ ବସିଛି, ଯେଉଁଥିରେ କି ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ସେ ଘଟଣାର ଏ ଦିଗରେ ପ୍ରାରମ୍ଭିକ ଆଲୋଚନା କରାଯାଉଛି। ଯେଉଁ ବରିଷ୍ଠ ବିଭାଗ ଅଧିକାରୀମାନେ ରହିଛନ୍ତି, ପୋଲିସ ଡିଜି ହୁଅନ୍ତୁ, ଗୃହ ସଚିବ ହୁଅନ୍ତୁ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ସଚିବ ହୁଅନ୍ତୁ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହୁଅନ୍ତୁ, ଏମାନଙ୍କ ସହିତ ଜଷ୍ଟିସ ସିଆର୍ ଦାସ ତାଙ୍କର ଆଲୋଚନା କରୁଛନ୍ତି ଯେ ଘଟଣାକ୍ରମ ଯଦି ଦେଖିବେ, ଯେଉଁ ତଦନ୍ତ ପରିସରଭୁକ୍ତ କରାଯାଉଛି ବା ଯାହା ତଦନ୍ତ ଦିଗ ରହିଛି, ଯେଉଁଥିରେ କୁହାଯାଇଛି ଯେ ସେଦିନ ଘଟଣା କ'ଣ ଘଟିଥିଲା, ଘଟଣା ଘଟିବା ପାଇଁ କ'ଣ କାରଣ ଦାୟୀ, ରାସ୍ତାରେ କ'ଣ ଘଟଣା ଘଟିଥିଲା ଏବଂ ଉଭୟ ଯେଉଁ ତାଙ୍କର ବାନ୍ଧବୀ ଯିଏ ରହିଛନ୍ତି ଏବଂ ତାଙ୍କର ପୁରୁଷ ବନ୍ଧୁ ଉଭୟ ଯେତେବେଳେ ଥାନାକୁ ଯାଇଥିଲେ ଥାନାରେ କ'ଣ ଘଟଣା ହେଇଥିଲା, ଏ ସବୁଗୁଡ଼ିକୁ ଯେହେତୁ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ଧାର୍ଯ୍ୟ ହୋଇଛି, ତେଣୁ ଏ ସମ୍ପର୍କରେ କମିଶନ ଯେତେବେଳେ ତାଙ୍କର ତଦନ୍ତ ଆରମ୍ଭ କରିବେ, ଫିଲ୍ଡକୁ ଯିବେ, ତା ପୂର୍ବରୁ ଗୃହ ବିଭାଗର ସଚିବଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୋଲିସ ମୁଖିଆ ଡିଜିପିଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ ସୂଚନା ଲୋକସମ୍ପର୍କ ବିଭାଗ, କାରଣ ଅନେକ ଭିଜୁଆଲ କଥା ମଧ୍ୟ ସାମ୍ନାକୁ ଆସୁଛି, ଭିଜୁଆଲ ଯେଉଁ ଭାଇରାଲ କିଭଳି ହେଇଥିଲା ସେ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ତେଣୁ ଏସବୁ ପ୍ରସଙ୍ଗ ଯେହେତୁ ସାମ୍ନାକୁ ରହୁଛି, ତେଣୁ ତଦନ୍ତର ପ୍ରଥମ ବୈଠକ ଆଜି ବସିଛି ଏବଂ ଏ ବୈଠକରେ ପ୍ରାରମ୍ଭିକ ଅବସ୍ଥାରେ ନିଶ୍ଚିତ ଭାବରେ କମିଶନ ଜାଣିବାକୁ ଚାହିଁବେ ଯେ ଘଟଣା କ୍ରମ କିଭଳି ରହିଥିଲା ଏବଂ ଏଥିରେ ସରକାରଙ୍କର ପଦକ୍ଷେପ ସେତେବେଳେ କ'ଣ ରହିଥିଲା, ଏସବୁ ଦିଗକୁ ବର୍ତ୍ତମାନ ବିଚାରକୁ ନିଆଯାଉଛି ଏବଂ ସବୁ ଉପରେ କମିଶନ ତାଙ୍କର ପ୍ରଥମ ବୈଠକରେ ସରକାରଙ୍କ ଠାରୁ ପଦକ୍ଷେପ କ'ଣ, ଘଟଣା କ'ଣ ଘଟିଥିଲା, ଏସବୁ ଆଲୋଚନା ପରେ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ଏବଂ ଆପଣ ଜାଣିଛନ୍ତି ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଏ ଘଟଣାରେ 60 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏବେ ଯେହେତୁ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା, ଆଜି ପ୍ରଥମ ବୈଠକ ବସୁଛି, ତେଣୁ ଏ ପ୍ରଥମ ବୈଠକ ପରେ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ଯିବ। କିନ୍ତୁ ପ୍ରାରମ୍ଭିକ ବୈଠକ ଯେଉଁ ରହିଛି, ଏ ବୈଠକରେ ଘଟଣାକ୍ରମ ଉପରେ ଜଷ୍ଟିସ ସିଆର୍ ଦାସ ତାଙ୍କର ମାନେ ଆଲୋଚନା କରୁଛନ୍ତି ପୋଲିସ ବିଭାଗର ମୁଖିଆଙ୍କ ସହିତ, ଗୃହ ବିଭାଗର ମୁଖିଆଙ୍କ ସହିତ, ତା ସହିତ ସୂଚନା ଲୋକସମ୍ପର୍କ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ମଧ୍ୟ ହେଉଛି। ଆପଣ ଜାଣିଛନ୍ତି, ଯାହାକୁ ମଧ୍ୟ ସରକାର କହିଥିଲେ କୋର୍ଟ ମନିଟରିଂରେ କରିବା ପାଇଁ, କୋର୍ଟ କିନ୍ତୁ ଆବଶ୍ୟକତା ନାହିଁ ବୋଲି କହିଥିଲେ। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ମଧ୍ୟ ତା ଉପରେ ଚାଲିଛି। ତେଣୁ ଏସବୁ ଦିଗକୁ ନେଇକି ଜଷ୍ଟିସ୍ ସିଆର୍ ଦାସ ତାଙ୍କର ପ୍ରାରମ୍ଭିକ ବୈଠକ କରୁଛନ୍ତି। ବୈଠକରେ ଏ ଘଟଣା ଜାଣିବା ପରେ ତଦନ୍ତ ଆଗକୁ ବଢ଼ିବ। ଆଜି ପ୍ରଥମ ବୈଠକରେ ତଦନ୍ତ ପ୍ରକ୍ରିୟା ଆଗକୁ ନେବା ପାଇଁ ଯାହା ଯାହା ବ୍ୟବସ୍ଥା ରହିଛି ଏବଂ ଯେଉଁ ଆଲୋଚନା ହେବା କଥା, ବିଭିନ୍ନ ବିଭାଗ ସହିତ ଆଲୋଚନା ହେବା କଥା, ପୋଲିସ ବିଭାଗ ସହିତ ଆଲୋଚନା ହେବା କଥା, ସରକାର କ'ଣ ପଦକ୍ଷେପ ନେଇଥିଲେ ସେ ବିଷୟରେ କମିଶନ ଜାଣିବା କଥା। ତେଣୁ ପ୍ରାରମ୍ଭିକ ବୈଠକରେ ଏ ଆଲୋଚନା ହେଉଛି। ଆପଣ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7ରେ ଯେ ଯେଉଁ ବୈଠକ ହେଉଛି, ଏ ବୈଠକରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଗୃହ ବିଭାଗ, ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ ଏସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିକି ପୁରା ଯାହା ସୂଚନା ରହିଛି ବ୍ରିଫ୍ କରୁଛନ୍ତି ଯେ ଘଟଣା ସମ୍ପର୍କରେ ଜଷ୍ଟିସ୍ ସିଆର୍ ଦାସଙ୍କୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ପ୍ରଥମ ବୈଠକରେ ଏ ଘଟଣାକ୍ରମ ଜାଣିବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ 60 ଦିନ ସମୟ ଧାର୍ଯ୍ୟ ଯେଉଁ ହେଇଛି ତା ଭିତରେ ତଦନ୍ତ ପ୍ରକ୍ରିୟା ସରିବ।
ଓକେ, ଏ ବୈଠକରେ ଏସବୁକୁ ନେଇ ଆଲୋଚନା କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇ ଯେତେବେଳେ ପ୍ରଶାନ୍ତ ଆଲୋଚନା କରାଯାଉଛି, ଅନ୍ୟପଟେ ଗୁଜରାଟରେ ଯେଭଳି ଭାବେ 5 ପୋଲିସ କର୍ମଚାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ, ବହୁତ ଶୀଘ୍ର ସବୁ କିଛି ସ୍ପଷ୍ଟ ଚିତ୍ର ପୁରା ସାମ୍ନାକୁ ଆସିଯିବ, କ'ଣ ଘଟିଥିଲା ଏବଂ କିଏ ସତ କହୁଛି, ଏସବୁକୁ ନେଇ ଯେଉଁ ପର୍ଦ୍ଦା ରହିଛି ପ୍ରଶାନ୍ତ, ଆମେ କହିପାରିବା ସେ ପର୍ଦ୍ଦା ମଧ୍ୟ ହଟିଯିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଘଟଣା ଯେତେବେଳେ ଜାତୀୟ ସ୍ତରରେ ଚର୍ଚ୍ଚା ହେଲା, ରାଜ୍ୟ ସରକାର ଘଟଣାକୁ ଗୁରୁତରତାର ସହ ନେଇଥିଲେ। ମୁଖ୍ୟମନ୍ତ୍ରୀ ଆ ଉପରେ ଏକ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରିଥିଲେ, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଥିଲେ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ ରହିଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଥିଲେ। ଏ କମିଟି ଯେଉଁ ଅଭିଯୋଗକାରୀଙ୍କଠୁ ଆରମ୍ଭ କରି ଯେଉଁମାନେ ଅବସରପ୍ରାପ୍ତ ସେନାବାହିନୀ ଯେଉଁ ରହିଛନ୍ତି, ଏକ୍ସ ସର୍ଭିସମ୍ୟାନ, ତାଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ଦାବି କରୁଥିଲେ ବିଚାର ବିଭାଗୀୟ ତଦନ୍ତ। ସେମାନଙ୍କ ସହିତ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜରୁରୀ ବୈଠକ ଡାକି ଆଲୋଚନା କରିବା ପରେ ଘୋଷଣା କରିଥିଲେ ଏ ଘଟଣାରେ ଯେ ବିଚାର ବିଭାଗୀୟ ତଦନ୍ତ ହେବ ଘୋଷଣା କରାଯାଇଥିଲା ଏବଂ ତା ସହିତ ଜଷ୍ଟିସ୍ ସିଆର୍ ଦାସଙ୍କୁ ଏ କମିଶନର ଦାୟିତ୍ୱ ମଧ୍ୟ ଦେଇଥିଲେ, ମୁଖ୍ୟମନ୍ତ୍ରୀ ବା ସରକାର ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଯେଉଁ ଚାଲୁଛି ତାକୁ କିଭଳି ଭାବରେ ଠିକ୍ ଢଙ୍ଗରେ କରିବା ପାଇଁ କୋର୍ଟ ମନିଟରିଂ କରିବା ପାଇଁ ମଧ୍ୟ ହାଇକୋର୍ଟକୁ ଲେଖିଥିଲେ, କିନ୍ତୁ ହାଇକୋର୍ଟ ତାର କୌଣସି ଆବଶ୍ୟକତା ନାହିଁ ବୋଲି ପରବର୍ତ୍ତୀ ଅବସ୍ଥାରେ କହିଲେ। ତେଣୁ ମୋଟାମୋଟି ଭାବରେ ଯେତେବେଳେ ଘଟଣାର ଗୁରୁତ୍ୱ ଏତିକି ରହିଥିଲା ଏବଂ କେବଳ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇନଥିଲେ, ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ଅଭିଯୁକ୍ତ ବାନ୍ଧବୀ, ତାଙ୍କର ପୁରୁଷ ବନ୍ଧୁ, ତାଙ୍କ ବାପା ଏବଂ ଅନ୍ୟ ଏକ୍ସ ସର୍ଭିସମ୍ୟାନ ଯେଉଁମାନେ ଦାବି କରୁଥିଲେ ଘଟଣାର ବିଚାର ବିଭାଗୀୟ ତଦନ୍ତ, ତାଙ୍କୁ ଲୋକସଭା ଭବନକୁ ମୁଖ୍ୟମନ୍ତ୍ରୀ ଡାକିଥିଲେ, ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ଆଲୋଚନା କରିଥିଲେ, ଘଟଣା ସମ୍ପର୍କରେ ଜାଣିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ, ଯାହା ସରକାର ପଦକ୍ଷେପ ନେବା କଥା ପୂର୍ବରୁ ନେଇସାରିଛନ୍ତି ଏବଂ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୀଡ଼ିତା ବୋଲି କହିପାରିବା, ପୀଡ଼ିତା, ତାଙ୍କର ପୁରୁଷ ବନ୍ଧୁ, ତାଙ୍କ ବାପା ସରକାରଙ୍କର ପଦକ୍ଷେପ ଉପରେ ସେତେବେଳେ ଖୁସି ପ୍ରକଟ କରିଥିଲେ ଏବଂ କହିଥିଲେ ତାଙ୍କୁ ନ୍ୟାୟ ମିଳିବ। ଏବଂ ଆଜି ଯେତେବେଳେ କମିଶନ ତାଙ୍କର ତଦନ୍ତ ପ୍ରକ୍ରିୟା ଆଗକୁ ନେବା ପାଇଁ ପ୍ରଥମ ବୈଠକ କରୁଛନ୍ତି, ବୈଠକରେ ଗୃହ ବିଭାଗର ସଚିବ ଉପସ୍ଥିତ ରହୁଛନ୍ତି, ବୈଠକରେ କ୍ରାଇମବ୍ରାଞ୍ଚର ଏଡିଜି ଏବଂ ଆଇଜି ଉପସ୍ଥିତ ରହୁଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ରହୁଛନ୍ତି ଏବଂ ସୂଚନା ଲୋକସମ୍ପର୍କ ବିଭାଗର ସଚିବ ଉପସ୍ଥିତ ରହୁଛନ୍ତି। ଆଜିଠୁ ପୁରା ଘଟଣାକ୍ରମ ସମ୍ପର୍କରେ ଯିଏ ରହିଛନ୍ତି କମିଶନ ଅବଗତ ହେବେ ଏବଂ ଏ ଦିଗ କିଭଳି ଥିଲା, ସରକାରଙ୍କର ପଦକ୍ଷେପ କ'ଣ ସେତେବେଳେ ନେଇଥିଲେ ଏବଂ ପୋଲିସ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ସରକାର ସେତେବେଳେ ନେଇଥିଲେ ଆପଣ ଜାଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯିଏ ରହିଥିଲେ ଥାନାର ଦାୟିତ୍ୱରେ ଯିଏ ରହିଥିଲେ ତାଙ୍କୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ନେବା ପାଇଁ ଆଜି ନିଆଯାଇଛି, ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ନିଆଯାଇଛି। ତଦନ୍ତ ପ୍ରକ୍ରିୟା ସେପଟେ ଆଗକୁ ବଢୁଛି, ଏପଟେ ନ୍ୟାୟିକ ତଦନ୍ତକୁ ଆଗକୁ ମଧ୍ୟ ଆଜି ବଢ଼ାଯାଇଛି। ଆଜି ପ୍ରଥମ ବୈଠକ, ଏ ବୈଠକ ପରେ ଆଜିର ପ୍ରାରମ୍ଭିକ ଆଲୋଚନା ପରେ ବିଭିନ୍ନ ବିଭାଗ ସହିତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ କମିଶନ ଜାଣିବା ପରେ ଗ୍ରାଉଣ୍ଡକୁ ଯିବେ ଏବଂ ବିଭିନ୍ନ ପକ୍ଷକୁ ଶୁଣିବେ। ଏ ଯେଉଁ ତଦନ୍ତ ରହିଛି 60 ଦିନ ଭିତରେ ସାରିବା ପାଇଁ ସରକାର ଘୋଷଣା କରିଛନ୍ତି, ତା ଭିତରେ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିବ।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ସହିତ ଅଧିକ ସୂଚନା ଦେଉଥିଲେ।